ବାପାର ଚାପୁଡ଼ା ମାଡ଼ରେ ପୁଅର ମୃତ୍ୟୁ ଅଭିଯୋଗ। ଏ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ହାବେଳି ଜେନା ସାହିରୁ। ସୁନାକର ଜେନାଙ୍କ 8 ବର୍ଷର ପୁଅ ଦେବନକୁ ଜ୍ୱର ହୋଇଥିବା ବେଳେ ପୁଅ ପାଇଁ ସେ ଔଷଧ ଆଣିଥିଲେ। ହେଲେ ପୁଅ ଔଷଧ ନ ଖାଇବାରୁ ସୁନାକର ରାଗିଯାଇ ତାକୁ ଦୁଇ ଚାପୁଡ଼ା ମାରିଥିଲେ। ରାତି ପ୍ରାୟ 12ଟାରେ ପୁଅ ଅସୁସ୍ଥ ହୋଇପଡ଼ିଥିଲା। ତାକୁ ପରିବାର ଲୋକେ ଇନ୍ଦୁପୁର ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ଚିକିତ୍ସା କରି ଔଷଧ ଦେଇ ଘରକୁ ପଠାଇ ଦେଇଥିଲେ। ହେଲେ ସକାଳେ ପୁଅର ମୃତ୍ୟୁ ହୋଇଥିବା ପରିବାର ଲୋକ କହିଛନ୍ତି। ଅଭିଯୋଗ ପରେ ପୋଲିସ ମୃତଦେହ ଜବତ କରି ଅଭିଯୁକ୍ତ ବାପାକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ କ୍ୟାମେରା ଆଗରେ ପୋଲିସ କିଛି କହିବାକୁ ମନା କରିଦେଇଛି।
ଜ୍ୱର ହେଇଥିଲା, ସେ ଖାଇଲା ନାହିଁ ବୋଲିକି ତାକୁ କହିଲା ଖାଇମିତି, ସେ ଖାଇବନି। ସେଠୁ କ'ଣ କଲା, ମାଇଲା ଦି ଚାରି ଗୋଇଠା ମାଇଲା, ଦି ଚାପୁଡ଼ା ପକେଇଲା ଧରିକି। ଦି ଚାପୁଡ଼ା ପକେଇକି ସେଠୁ କହିଲା, ହେ ଇଏ ଖାଇବନି, ଇଏ ଆଉ ରହିବନି, ଇଏ ଚାଲିଯିବ ବେ। ସେଠୁ ମାରି ମୁରି ଖୋଇଲା। 12ଟା ବାଜିଲାଣି, ନେଇକି ଗଲା ମେଡ଼ିକାଲ। ନେଇକି ଯଦି ଯାଇଛି ମେଡ଼ିକାଲ, ଯେଉଁ ଡକ୍ଟର ଥିଲା ସେ ଇଞ୍ଜେକ୍ସନ୍ ଦୁଇଟା ଦେଲା। ସେଠୁ ସିଏ
ଆଉ ସେ ଔଷଧ ଦେଇଥିଲା ଖାଇବା ପାଇଁ, ଖାଇପାରିଲାନି। ଖାଇଲାନି ଯେମିତି ତା ପୁଅକୁ ସେଠୁ ଗୋଟେ କର୍ଣ୍ଣମୂଳିରେ ମାରିଛି। ଆଉ ହଁ ମାରିଛି, ଆଉ ଦୁଇଟା ଚାପଡ଼ା ପକେଇଛି ପିଠିରେ, ଏଇଭଳିଆ। ଆଉ ରାତି 1 ଖଣ୍ଡେ ହେବ। ମା ତାର ଧରିକି ଘରେ ଶୋଇଥିଲା। ସକାଳୁକୁ ଲୋକଙ୍କୁ ସବୁ ଡାକିକି କହିଲା। ଆଉ
କ'ଣ କହିଲା?
କହିଲା ଯେ ମୋ ପିଲା କାହିଁ କିଛି ହେଉନି, ଆଉ ଜ୍ୱର ହେଇଥିଲା, ଆଉ କାହିଁ କିଛି ହେଉନି।
ନଥିଲି ଘରେ, କହୁଛନ୍ତି ଜ୍ୱର ହେଲା ବୋଲି ତାକୁ ଔଷଧ ଖାଇବା ନେଇ ମାଇଲା। ତାକୁ ଟେଲା ଔଷଧ ଖା, ତା ମାଇଲା ଗୋଟେ। ସେ କହିଲା, ହଁ ବାପା, ଔଷଧ ଖାଇମି, ଔଷଧ ଖାଇମି କହି କାନ୍ଦିଲା। ତାକୁ ଛାଡ଼ି ଦେଇକି ଆସିକି ମାଇଲା ଆଉ।
କୋଉଥିରେ ମାଇଲା?
ଚାପୁଡ଼ା ମାରିଛି ଆଉ।
କୋଉଠି?
କନ୍ଧମୂଳରେ।
ଜୋରେ ବାଜିଗଲା?
ଜୋର ବାଜେ, ଛୁଆ ଲୋକ, ତା ଯୋଗୁଁ ଛାଡ଼ି ଦେଇଛି ଆଉ।